ଆଜି ବଙ୍ଗୋପସାଗରରେ ସକ୍ରିୟ ହେବ ଲଘୁଚାପ। ଏହାର ପ୍ରଭାବରେ 7 ତାରିଖ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର 17ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ା। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସମ୍ବଲପୁର, ବରଗଡ଼ ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଜୋର ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପକୁ ଦେଖି ଆସନ୍ତା 6 ତାରିଖ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ବଙ୍ଗୋପସାଗରରେ ସକ୍ରିୟ ହେବ ଆଜି ଲଘୁଚାପ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୁରା ଚିତ୍ର କ'ଣ ଆପଣଙ୍କୁ ମିଳିପାରୁଛି ବର୍ତ୍ତମାନ?
ଆମର ଗତକାଲି ଯୋଉ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଆଜି ଆମର ଗୋଟେ ଲଘୁଚାପ ସୃଷ୍ଟି ହୋଇସାରିଛି ଅଲରେଡି। ଆପଣଙ୍କର ବର୍ତ୍ତମାନ ଯୋଉ ଲଘୁଚାପଟି ରହିଛି ଉତ୍ତର ବଙ୍ଗୋପସାଗର ରହିଛି ଏବଂ ତା ସହିତ ଯୋଉ ଘୂର୍ଣ୍ଣିବଳୟ ରହିଛି ସଂଶ୍ଳିଷ୍ଟ ହୋଇ ପାଖାପାଖି ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବାୟୁମଣ୍ଡଳର ଉପରିଭାଗ ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଆମର ଯାହା ଅନୁମାନ ରହୁଛି ଆପଣଙ୍କର ଯୋଉ ଆଜିଠାରୁ ଗତକାଲିରେ ମଧ୍ୟ କେତେ ଜାଗାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆମର ଯୋଉ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଠାରେ ପାଖାପାଖି 124 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡା ଚାନ୍ଦବାଲିରେ ମଧ୍ୟ ପ୍ରବଳ ବର୍ଷା, ଯୋଉଟା କି 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯେତିକି ଆମର ଡାଟା ହସ୍ତଗତ ହେଇଛି, ପ୍ରାୟ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର ଗତକାଲି ବର୍ଷା ଅନୁଭୂତ ହୋଇଛି। ଆଉ ଆମର ଯାହା ରହିଛି ଅନୁମାନ, ଆଜିଠାରୁ ଆପଣଙ୍କର ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଆପଣଙ୍କର ଯୋଉ ରହିଛି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ଉତ୍ତର ଓଡ଼ିଶାର ସମ୍ବଲପୁର, ଦେଓଗଡ଼, କେଉଁଝର, କଟକ ଏଇସବୁ ଜିଲ୍ଲାରେ ମଧ୍ୟ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଇ ଲଘୁଚାପ ପ୍ରଭାବରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ଜାଗା ସ୍ଥାନରେ ବର୍ଷା ଲାଗି ରହିବ।
ଆଜ୍ଞା, ଅଧିକ ବର୍ଷା ହେବାର କେଉଁଠି ସମ୍ଭାବନା ରହିଛି?
ଆମର ଯୋଉଠି ରହିଛି ଆପଣଙ୍କର ମୁଖ୍ୟତଃ ଆଜି ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ ଆପଣଙ୍କର ପାଖାପାଖି 115.6ରୁ ପାଖାପାଖି 204.4 ମିଲିମିଟର ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡା ମୟୂରଭଞ୍ଜ ହେଲା, ଆପଣଙ୍କର ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆଜ୍ଞା, ଏବଂ ଥଣ୍ଡରଷ୍ଟର୍ମ ଏଭଳି କିଛି ୱାର୍ଣ୍ଣିଂ ବି ଜାରି କରାଯାଇଛି କି?
ନା, ଆମର ଯେହେତୁ ବର୍ତ୍ତମାନ ଲଘୁଚାପ ରହୁଛି ଏବଂ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଥିବାରୁ ଥଣ୍ଡରଷ୍ଟର୍ମ ଯୋଉ ଆମର ବିଜୁଳି ଘଡଘଡିର କୌଣସି ସମ୍ଭାବନା ନାହିଁ। ମୁଖ୍ୟତଃ ଭାବରେ ବର୍ଷା ଲଗାଣ ବର୍ଷା ଲାଗି ରହିବ ଏବଂ ଏହା ପ୍ରଭାବରେ ଯୋଉ ଆମର ସୃଷ୍ଟି ହେଇଛି ଲଘୁଚାପ ପ୍ଲସ ଆପଣଙ୍କର ଯୋଉ ରହୁଛି ବାୟୁମଣ୍ଡଳ ଚାପର ତାରତମ୍ୟ ପ୍ରଭାବରେ ଆପଣଙ୍କ ସମୁଦ୍ରରେ ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆପଣଙ୍କର ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ 4 ତାରିଖ ଅର୍ଥାତ୍ ଆଜିଠାରୁ 6 ତାରିଖ ଯାଏ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି ଓଡ଼ିଶା ଉପକୂଳରେ ମଧ୍ୟ 4 ତାରିଖ ଆଉ 5 ତାରିଖ ପାଇଁ ଆପଣଙ୍କର ଏହି ପବନ ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀ ମାନଙ୍କୁ 4 ଏବଂ 5 ତାରିଖରେ ଓଡ଼ିଶା ଉପକୂଳ ମଧ୍ୟକୁ ଯିବାକୁ
ବାରଣ କରାଯାଇଛି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଉମାଶଙ୍କର ଦାସ ପାଣିପାଗ ବିଶେଷଜ୍ଞ ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।